ମାଦକ ଦ୍ରବ୍ୟ ଜୀବନ ପ୍ରତି ବିପଦ ବୋଲି ବିଭିନ୍ନ ପ୍ରକାରର ସଚେତନତା କାର୍ଯ୍ୟକ୍ରମ ସରକାରୀ ତଥା ବେସରକାରୀ ସଂସ୍ଥା ପକ୍ଷରୁ ବାର୍ତ୍ତା କଲେ ମଧ୍ୟ ଆଜିର ମଣିଷ ମାଦକ ଦ୍ରବ୍ୟ ପ୍ରତି ଅଧିକ ଆକୃଷ୍ଟ ହେଉଥିବାରୁ ଏହାର ଚୋରାଚାଲାଣ କଳାହାଣ୍ଡି ଜିଲ୍ଲାରେ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ରୋକିବା ପାଇଁ ନର୍ଲା ପୋଲିସ ଅହରହ ପ୍ରୟାସ କରୁଥିବା ବେଳେ ଗତକାଲି ମଙ୍ଗଳବାର ଦିନ ସକାଳ ସମୟରେ କୌଣସି ସୂତ୍ରରୁ ଖବର ପାଇ ବଳିପଡ଼ା ଏକ ଢାବା ନିକଟରେ ପୋଲିସ ହାବୁଡ଼ରୁ ବର୍ତ୍ତି ପାରିନଥିଲେ ଗଞ୍ଜେଇ ଚୋରାଚାଲାଣକାରୀମାନେ। ଦୁଇ ଜଣ ଗଞ୍ଜେଇ ବେପାରୀ ଅଭିଯୁକ୍ତଙ୍କୁ ପୋଲିସ କାବୁ କରି ତାଙ୍କ ପାଖରୁ ପାଖାପାଖି 22 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ସମେତ ଦୁଇ ଗୋଟି ଦାମୀ ମୋବାଇଲ ଫୋନ୍ ସହିତ ଦୁଇଟି ବାଇକ୍ ଜବତ କରିଛି ଏବଂ ନଗଦ 17,850 ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ଏହା ପ୍ରଥମ ଥର ନୁହେଁ, ଆଗରୁ ମଧ୍ୟ ଏଭଳି କାରବାର କରି ଆସୁଥିଲେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଦୁଇ ଅଭିଯୁକ୍ତ ବର୍ଷ ବର୍ଷ ଧରି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରୁ ବାଇକ୍ ଯୋଗେ ଗଞ୍ଜେଇ ଚୋରାଚାଲାଣ କରୁଥିବା ପୋଲିସ ଆଗରେ ସ୍ୱୀକାର କରିଥିବା ସୂଚନା ମିଳିଛି। ଅଭିଯୁକ୍ତଙ୍କୁ ଆଜି 625 କେସ୍ ନମ୍ବରରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯିବ ବୋଲି ନର୍ଲା ପୋଲିସ ଥାନା ଅଧିକାରୀ ଗଙ୍ଗାଧର ମେହେର ମନ୍ତବ୍ୟ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏଗେନ୍ ନ୍ୟୁଜ୍।
ବାଲିଗୁଡ଼ା ସାଇଡ଼ରୁ ବାଇକ୍ରେ କିଛି ଲୋକ ଗଞ୍ଜେଇ ଚାଲାଣ କରୁଛନ୍ତି। ଖବର ପାଇଲା ପରେ ପୋଲିସ ଗୋଟେ ଟିମ୍ ଗଠନ କଲା। ଟିମ୍ ଯାଇକି ବାଲିପଡ଼ା ପାଖରେ ଲୁଚିକି ରହିଲେ। ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ଅଟକ ରଖିଲେ। ଦୁଇଟା ମୋଟରସାଇକେଲରେ ସେମାନେ ଆସୁଥିଲେ। ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହେଇଗଲେ। ଦୁଇ ଜଣଙ୍କୁ ଅଟକ କରିବାରେ ସଫଳ ହେଲେ। ସେମାନଙ୍କଠାରୁ ପୋଲିସ ଦୁଇ ଗୋଟି ବାଇକ୍, ଦୁଇଟା ମୋବାଇଲ ଫୋନ୍, 21 କେଜି 987 ଗ୍ରାମ ଗଞ୍ଜେଇ ଆଉ ନଗଦ 17,850 ଟଙ୍କା ଜବତ କଲା। ସେମାନଙ୍କୁ ଥାନାକୁ ଆଣି ନର୍ଲା ଥାନା କେସ୍ ନମ୍ବର 6 NDPS act registration କରିକି ତାଙ୍କୁ ଆରେଷ୍ଟ କରିକି ଆସନ୍ତାକାଲି କୋର୍ଟ ଫରୱାର୍ଡ଼ କରିବ।
ସାର୍, ଅଭିଯୁକ୍ତ ଦି ଜଣ କୋଉ ଏରିଆର?
ଅଭିଯୁକ୍ତ ଦେବପୁର ଗାଁର ଯେଉଁମାନେ ଅଟକ ଅଛନ୍ତି।